ମଦ ନିଶାରେ ସବୁ ସୀମା ପାର। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଜ୍ୱାଇଁ ନିଜ ଶାଶୁ ଓ ଶ୍ୱଶୁରଙ୍କୁ ପେଟ୍ରୋଲ ଢାଳି ଜୀବନ୍ତ ଜାଳିଦେବାକୁ ଉଦ୍ୟମ କରିଛି। ଏହି ସାଂଘାତିକ ଆକ୍ରମଣରେ ଶାଶୁ ଓ ଶ୍ୱଶୁର ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଶୁଳିଆପଦା ଥାନା ଅଧୀନ ନାଉପଦା ଗ୍ରାମର ଶେଖ ହାରୁନ ଅଲ୍ଲୀ ଏବଂ ସୁହାନା ବିବିଙ୍କ ଝିଅ ସାବାନା ଖାତୁନ ବାରିପଦା ଭଞ୍ଜପୁର ଥାନା ଅଧୀନ ରଘୁନାଥପୁରର ଶେଖ ସଗୀରଙ୍କୁ 5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତେବେ ବିବାହର କିଛିଦିନ ପରେ ସଗୀରଙ୍କ ଅସଲ ରୂପ ପଦାକୁ ଆସିଥିଲା। ସେ ପ୍ରତିଦିନ ମଦ୍ୟପାନ କରି ସାବାନଙ୍କୁ ଅଯଥାରେ ଗାଳିଗୁଲଜ କରିବା ସହ ପ୍ରବଳ ମାରପିଟ କରୁଥିଲେ। ସ୍ୱାମୀର ନିର୍ଦ୍ଦୟ ମାଡ଼ ଯୋଗୁଁ ସାବାନଙ୍କ ଡାହାଣ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ସ୍ୱାମୀର ଅତ୍ୟାଚାର ଅସହ୍ୟ ହେବାରୁ ଗତ 5 ମାସ ହେବ ସାବାନା ନିଜର ପୁଅ ଓ ଝିଅକୁ ଧରି ନାଉପଦା ସ୍ଥିତ ବାପଘରକୁ ପଳାଇ ଆସି ରହୁଥିଲେ। ମାତ୍ର ସେଠାରେ ମଧ୍ୟ ତାଙ୍କୁ ସୁରକ୍ଷା ମିଳିନଥିଲା। ଗତ ମେ 31 ତାରିଖ ରାତି ପ୍ରାୟ 1:30 ମିନିଟ୍ରେ ସଗୀର ମଦ ନିଶାରେ ଚୁର୍ ହୋଇ ସାବାନଙ୍କ ବାପଘରେ ପହଞ୍ଚିଥିଲେ। ସେଠାରେ ସେ ପେଟ୍ରୋଲ ଢାଳି ଲୁଗାପଟା ଜାଳିଦେବା ସହ ସାବାନା ଓ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରି ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲେ ସୁଦ୍ଧା ଅଭିଯୁକ୍ତ ସଗୀର ଫେରାର ଥିଲେ। ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ସଗୀର ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ରେ ପୁଣି ଥରେ ନାଉପଦା ଗ୍ରାମରେ ପହଞ୍ଚିଥିଲା। ସମସ୍ତେ ଶୋଇଥିବା ବେଳେ ସେ ଶେଖ ହାରୁନ ଶ୍ୱଶୁର ଏବଂ ସୁହାନା ବିବି ଶାଶୁଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରେ ପୋଡ଼ି ହୋଇ ଶେଖ ହାରୁନ ଓ ସୁହାନା ବିବି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଛି। ଏହି ସାଂଘାତିକ କାଣ୍ଡ ସମ୍ପର୍କରେ ଶୁଳିଆପଦା ଥାନା ଅଧିକାରୀ ସତ୍ୟନାରାୟଣ ବଳ ସୂଚନା ଦେଇଛନ୍ତି ଯେ ପୂର୍ବ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ତେବେ ଗତକାଲି ରାତିରେ ଘଟିଥିବା ଦ୍ୱିତୀୟ ପେଟ୍ରୋଲ ଆକ୍ରମଣ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ସେ ପ୍ରକାଶ କରିଛନ୍ତି। ପରିବାର ଲୋକେ ବର୍ତ୍ତମାନ ଆହତଙ୍କ ଚିକିତ୍ସାରେ ବ୍ୟସ୍ତ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।